ପୌର ପ୍ରଚାରରେ ରଙ୍ଗ ଭରିଲେ ପ୍ରାର୍ଥୀ। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଘରେ ଜମିଲା ଆସର। ବସ୍ତି ବାସିନ୍ଦାଙ୍କ ସହିତ ରଙ୍ଗ ଖେଳିଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। କଟକରେ ଘର ବୁଲିଲେ ପ୍ରାର୍ଥୀ। ବ୍ରହ୍ମପୁରରେ ହୋଲି ଆୟୋଜନ କଲେ କ୍ୟାଣ୍ଡିଡେଟ୍। କେଉଁଠି ବାଇକ୍ ରାଲି ତ ଆଉ କେଉଁଠି ଶୋଭାଯାତ୍ରା। ପ୍ରଚାର ମଇଦାନରେ ହେଭିୱେଟ୍ ନେତା ଏବଂ ମନ୍ତ୍ରୀ। ପାରଳାଖେମୁଣ୍ଡିରେ ବିଜେପି ମଙ୍ଗ ଧରିଲେ ରାଜ୍ୟ ସଭାପତି ସମୀର ମହାନ୍ତି। ବରପାଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମାରାଥନ ପ୍ରଚାର। କେନ୍ଦ୍ରାପଡ଼ାରେ ଭୋଟ ମାଗିଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା। କିଏ ରାଜନୀତିର କଥା କହିଲେ ତ ଆଉ କିଏ ଶୁଭ ମନାସିଲେ। କଂଗ୍ରେସ ଭବନରେ ରଙ୍ଗ ଖେଳ ସାଙ୍ଗକୁ ଦହିବରାର ମଜା ନେଲେ କର୍ମୀ। ପରିବାର ସହିତ ହୋଲି ମନାଇଲେ ବିଜେଡି ବିଧାୟକ ଅମର ଶତପଥୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ କର୍ମୀଙ୍କ ସାଙ୍ଗରେ ମିଶି ଖେଳିଲେ ହୋଲି। ରଙ୍ଗର ପର୍ବରେ ନିଆରା ହୋଲି ଖେଳ। ବରଗଡ଼ରେ 7 ପ୍ରକାରର ଫୁଲରେ ହୋଲି ଖେଳିଲେ ଡାକ୍ତର ଦମ୍ପତିଙ୍କ ସହିତ ପାଖ ପଡ଼ୋଶୀ। ନୂଆପଡ଼ା ଦମାପଲା ଗାଁରେ ଅବିର ବଦଳରେ କାଦୁଅରେ ହୋଲି ଖେଳିଲେ ଯୁବପିଢ଼ି। ମାଟିହାଣ୍ଡି ଭଙ୍ଗା ସାଙ୍ଗକୁ ଲଢ଼ିଲେ କୁସ୍ତି। ସେପଟେ ସାଧାରଣ ଲୋକଙ୍କ ଭଳି ଭିନ୍ନକ୍ଷମ ଏବଂ ଅନାଥାଶ୍ରମରେ ମଧ୍ୟ ଜମିଲା ରଙ୍ଗର ପର୍ବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଝାଞ୍ଜି ପବନ। ରାଜ୍ୟରେ 41 ଡିଗ୍ରୀ ଟପିଲା ପାରଦ। ତତଲାଗଡ଼ ପାଲଟିଲା ଟିଟଲାଗଡ଼। ପାଣିପାଗ ବିଭାଗ କହିଲା, ଆଗାମୀ 4 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଏବଂ ୟୁକ୍ରେନର ମାରିଓପୋଲ କିଭ୍ ଉପରେ ଆକ୍ରମଣକୁ ଜୋରଦାର କଲା ରୁଷିଆ। ଅସ୍ତ୍ରାଗାର ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼। ବନ୍ଦର ସହର ମିକୋଲୋଭରେ ମିଜାଇଲ୍ ଆଟାକ୍, 40 ମୃତ। ଜେଲେନ୍ସ୍କି କହିଲେ, ସୁରକ୍ଷା ପାଇଁ ଶାନ୍ତି ଆଲୋଚନା ଜରୁରୀ।